ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଚ୍ୟାନେଲକୁ। ତ ଆସନ୍ତୁ, ଆଜି ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସେଦିନ ଥିଲା ଶୁକ୍ରବାର। ତ ଆମର ଥିଲା ସେଦିନ ପ୍ଲାନିଂ କି ଆମେ ମାଟି ହାଣ୍ଡିରେ କ'ଣ ବାବା ଗୋଟେ ତାଙ୍କୁ ବନଉଛନ୍ତି। ଟିକେ ଆଗରେ ସେ ଦୋକାନୀ କହିଥିଲା, ତୁମେ କଢ଼ାର ଫାଷ୍ଟ ଦିନ ଟିକେ କଷି କଷିକି ଏମିତି ବନେଇକି ମାଟି ହାଣ୍ଡିରେ ଝୋଳ କରିବା ପାଇଁ। ତ ସେ ପ୍ରିପାରେସନ୍ରେ ଚାଲିଛନ୍ତି। ଯେହେତୁ ମୁଁ ସକାଳୁ ଏମିତି ଗଜାମୁଗ ବୁଟର ଗୋଟେ ଚଟପଟା କରି ଖାଇ ଦେଇଥିଲି। ତାପରେ 11ଟା ବେଳେ ଟିକେ ଭୋକ ଲାଗିଥିଲା। ମୋ ବାବା ନେଇ ଆସିଥିଲେ ସେଇ ଟାଇମ୍ର ଆମର ଯେଉଁ ଭୁଜିଆ। ତ ମୁଁ ତାକୁ ଟିକେ ମୁଢ଼ି ଦେହରେ ପକେଇକି ମୋତେ ଭଲ ଲାଗେ ଖାଇତେ। ତା ଦେହରେ ଯେଉଁ ଗାଣ୍ଠିଆଟା ବାହାରେ, ସେଇଟା ଖାଇଦେଲି, ବହୁତ ପାଟି ପୋଡ଼ୁଛି। ତ ଗୁଦୁ ଏଇଠି ପାସ୍ତା ଖାଉଛି, ତା ସ୍ପାଇଡରମ୍ୟାନ୍ ଡ୍ରେସ୍ ପିନ୍ଧିକି ସେ ସ୍କୁଲରୁ ଆସିଯାଇଛି। ଆଉ ମୁଁ ଏଇଠି ମୁଢ଼ି ଖାଉଛି, ସେ ତାର ଖାଲି ସେଆକୁ ଖାଉଛି। ତାପରେ ଦମ୍ ଦେବା ପାଇଁ ମୁଁ ଏଇଠି ଅଟାକୁ ଚକଡ଼ି ଦେଉଥିଲି ଟିକେ, ଆଉ ଏଇଥିରେ ହାଣ୍ଡି ଚାରିକଡ଼େ ଲଗାଯିବ ବୋଲି। ତ ହାଣ୍ଡିରେ ଆଉ ଥରେ ତେଲ ଦେଇ ଦେଇକି ଏପଟେ ତାୱାରେ ଆଳୁ ଭାଜି ଦେଉଛନ୍ତି। ଚିକେନ୍ ବି ଟିକେ କଷିକିନା ରଖିଦେଇଛନ୍ତି। ଖଡ଼ା ମସଲା ସବୁ ପକେଇଦେଲେ, ପକେଇ ଦେଇକି ତାପରେ ସେ ତାଙ୍କର ବନେଇଦେବେ। ତ ଫାଇନାଲି ଏଇଠି ଦମ୍ ଦିଆ ସରିଯାଇଥିଲା। ତ ଏଇଠି ବସିଯାଇଛି, ଏପଟେ ଭାତ ବି ହେଇସାରିଲାଣି। ଆଉ ଏଇଠି ବାହାର କରୁଛନ୍ତି, ବହୁତ କଷ୍ଟରେ ବାହାର ହେଲା। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ସବୁ ଜିନିଷ ଟିକେ ଟିକେ ମାନେ ଡର, ନର୍ଭସ୍ ସବୁ ଥିବ। ତ ସିଏ ବି ସେମିତି ଥିଲେ। ବାକି ଟେଷ୍ଟ ୱାଇଜ୍ ସେ ଆମକୁ କହିବାର ଥିଲା କେମିତି କ'ଣ ହେଇଛି। ତ ଏଇଠି ବାହାରିଗଲା ଆଉ ବହୁତ ସୁନ୍ଦର ଦେଖା ହେଉଥିଲା, ବଢ଼ିଆ ବି ଟେଷ୍ଟ ଥିଲା। ତ ଏଇଠି ପୁରା ରେଡ଼ି ହେଇଯାଇଥିଲା ଆମର ମାଟି ହାଣ୍ଡି ଚିକେନ୍। ତାଙ୍କର ବହୁତ ଇଚ୍ଛା ଥିଲା ବି ଖାଇବା ପାଇଁ। ଆଳୁ ବି ପରଫେକ୍ଟ, ଚିକେନ୍ ବି ବଢ଼ିଆ ସେ ସିଝି ଯାଇଥିଲା। ତ ଆମେ ଏବେ ଖାଇବା ପାଇଁ ନେଇ ଆସିଥିଲୁ। ଏବେ ହେଉଛି ଚିକେନ୍, ତାପରେ ସାଲାଡ଼ ମୁଁ ଏମିତି ଖାଲି ବନେଇ ଦେଇଥିଲି ଦହି ଆଉ ପିଆଜର। ତାପରେ ଚିକେନ୍ ଥିଲା ଆଉ ଭଲ ହେଇଥିଲା ଟେଷ୍ଟ। ଖାଇସାରିଲା ପରେ ସନ୍ଧ୍ୟାବେଳେ ସେ ମୋତେ କେବେଠୁ କହିଲେନି ରୋଲ୍ ଖାଇବେ, ଆଉ ମୁଁ ତ ରୋଲ୍ ବନାଏ ଭଲ, ଆଉ ସବୁବେଳେ ଶୁଣନ୍ତି, କିନ୍ତୁ ତୁମେ କେବେ ବନେଇକି ଦେଇନ ମୋତେ, ସବୁବେଳେ ଏମିତି କୁହନ୍ତି। ତ ଫାଇନାଲି ମୁଁ ଆଜି ରୋଲ୍ ବନେଇକି ଦେବି। ତ ସେଥିପାଇଁ ମୁଁ ବନେଇ ଦେଇଛି ଆଗତୁରା ମୋର ଯେଉଁ ତା ଯେଉଁ ରୁଟିଟା, ପିଆଜ ଏଇଠି ବନେଇ ଦେଇଛି, ପନିରର ସବୁ ବନେଇ ବାନେଇକି ରେଡ଼ି କରିକି ରଖିଛି। ତ ଖାଲି ବନେଇକି ଖାଇବା କଥା। ତ ଏଇଠି ଫାଇନାଲି ମୁଁ ରୋଲ୍ ବନେଇଦେଲି। ବାବାଙ୍କୁ ଦେବା ଖାଇବାକୁ, କେମିତି କ'ଣ ହେଇଛି ତାଙ୍କୁ ପଚାରିବା। ତ ସିଏ ଜାଣିନଥିଲେ, ଖାଇକି କହିବେ କେମିତି ହେଇଛି। ତ ସେ ତ ଖାଇକି କହିଥିଲେ ତାଙ୍କୁ ଭଲ ଲାଗୁଥିଲା ବୋଲି। ଦେଖନ୍ତୁ, ସେ କେମିତି ତାଙ୍କ ଏକ୍ସପ୍ରେସନ୍ରୁ ଜଣାପଡ଼ିବ କେମିତି କ'ଣ ହେଇଛି ଖାଇବାଟା। ଭଲ ହେଇଛି ଖାଇବାଟା, ବହୁତ ବଢ଼ିଆ ହେଇଥିଲା। ତାପରେ ପୁଅ ଆସିଯାଇଥିଲା ଟ୍ୟୁସନ୍ ସାରିକି, ତ ତାକୁ ମୁଁ ଦେଇ ଦେଇଥିଲି। ଗୁଦୁ ତ ଖାଉନି ରୋଲ୍, ତ ମୁଁ ବି ଖାଇ ଦେଇଥିଲି ଦୁଇଟା। ଆଉ ସେଇଟା ଖାଇକି ରାତିର ମୋର ପୁରା ପେଟେ ହେଇଥିଲା, ଆଉ ରାତିରେ ବି ଡିନର୍ କରିନଥିଲି ମୁଁ। ତ ଏଇଠି ତାଙ୍କର ରେଡ଼ି ହେଇଗଲା ରୋଲ୍, ତ ତାଙ୍କୁ ଦେଇଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା।